ମା, ମୁଁ ତମକୁ ଅପେକ୍ଷା କରି ବସିଛି।
କ'ଣ ପାଇଁ ମୋତେ ଅପେକ୍ଷା କରିଛ?
ଦେବୀ ହସ୍ପିଟାଲରୁ ଆଜି ଡିସଚାର୍ଜ ହେବା କଥା, ସେମାନେ ତାକୁ ଛାଡ଼ୁନାହାନ୍ତି। କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ପେସେଣ୍ଟ ଯାଇପାରିବନି।
ପ୍ରାଇଭେଟ ହସ୍ପିଟାଲ ରୁଲ୍ ଯାହା, ସେମାନେ ସେଇ କଥା କହୁଛନ୍ତି। ଏଥିରେ ମୁଁ କ'ଣ କରିପାରିବି?
ମୁଁ ଭାବୁଛି ତମେ ଟିକେ କହିଦେଲେ।
ଦିନକୁ ଏମିତି 100 ଲୋକଙ୍କୁ ଫେସ୍ କରୁଛି, କେତେ ଜଣ ପାଇଁ କହିବି? ତା ଛଡ଼ା ସମସ୍ତଙ୍କୁ ରିଲାକ୍ସ କରିଦେଲେ ଆମ ହସ୍ପିଟାଲ ତ ବୁଡ଼ିଯିବ। ଯାଅ ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କରିବ, ଯାଅ।
ଏତିକି ଟଙ୍କା କେମିତି ହେଲା ମୁଁ କିଛି ବୁଝି ବି ପାରୁନି। କିଡନୀ ତ କେହି ଜଣେ ଦାନ କରିଛି, ମେଡିସିନ ଖର୍ଚ୍ଚ, ଡକ୍ଟର ଫିସ୍ ଆଉ ମେଡିକାଲ ଚାର୍ଜ କ'ଣ ଏତେ ଟଙ୍କା ହେଇଗଲା? 6 ଲକ୍ଷ ଦେବା ପରେ ଆହୁରି 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ତାମାନେ ତମେ କ'ଣ କହୁଛ, ଶୀତଲ ହସ୍ପିଟାଲ ତମଠୁ ଲୁଟି ନେଉଛି?
ନାଇଁ ବା ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ ଯାହା କଥାଟା ତୁମକୁ ଜଣାଉଥିଲି।
ମତେ ଜଣେଇ କିଛି ଫାଇଦା ନାହିଁ, ଟଙ୍କା ଦେଲେ ପେସେଣ୍ଟ ଘରକୁ ଯିବ।
ଏତେ ଟଙ୍କା ଯୋଗାଡ଼ କରିବା ତ ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ମା, ତମ ହସ୍ପିଟାଲରେ ତ ଅନେକ କାମ, ମୋତେ ଗୋଟେ କିଛି କାମରେ ଲଗେଇ ଦିଅ। ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଏଇଠି ଡ୍ୟୁଟି।
ମେଡିକାଲ ଡ୍ୟୁଟି ପାଇଁ ତମେ ଏକଦମ ଅନଫିଟ୍, କୌଣସି କାମ ତମେ କରିପାରିବନି।
ପାରିବି ମା, ପାରିବି। ଗୋଟେ କାମ ମୁଁ କରିପାରିବି, ତମେ ମୋତେ ସୁଇପର ଭାବେ ରଖ।
ସୁଇପର ଡ୍ୟୁଟି ବି ତମେ କରିପାରିବନି।
ପାରିବି କି ନାହିଁ ସେ କଥା ଡକ୍ଟର ତୁଷାର ମହାପାତ୍ରଙ୍କୁ ପଚାର। 30 ବର୍ଷ ହେଲା ସେଇମାନଙ୍କ ଜୀବନକୁ ସଫା କରି କରି ମୁଁ ବୁଢ଼ା ହେଇଗଲିଣି। କେତେବେଳେ ବାପା ପଡ଼ିଆର ଝାଡ଼ୁ ଧରି ଧୂଳି ଛାଡ଼ିଛି ତ ଆଉ କେତେବେଳେ ଆଖି ଲୁହକୁ ଫିନାଇଲ କରି ପାଣି କନାରେ ପୋଛି ପକେଇଛି। ପଚାର ତମ ସ୍ୱାମୀକୁ, ସେ ନିଶ୍ଚୟ କହିବ ଏ ଆଖପାଖରେ ଯେତେ ଅଛନ୍ତି ସମସ୍ତଙ୍କ ଭିତରେ ଏକ ନମ୍ବର ସୁଇପର ଈଶ୍ୱର ମହାପାତ୍ର।
କାହିଁକି ଏତେ ବଡ଼ ପାଟି କରୁଛ ବା? ଏଟା ହସ୍ପିଟାଲ ନା ତମ ଘର? ଶୀଘ୍ର ଯାଅ, ଟଙ୍କା ଯୋଗାଡ଼ କରିବ, ତା ନହେଲେ ପୋଲିସ ଲଗେଇ ତମକୁ ଘୋଷାରି ନେବି।
କହିଲ, ତମେ ମତେ ଘୋଷାଡ଼ି ନେବ?
କାଇଁ, ତମେ କୋଉ ଭିଆଇପି କି?
ଓହୋ,
don't sound, ତା ନହେଲେ ଧକ୍କା ମାରି ଏଠୁ ଆଉଟ୍ କରିଦେବି।
ଭାଗ୍ୟ ଭଲ ତମେ ମୋ ବୋହୂ। ବୋହୂ ଉପରକୁ ହାତ ଉଠେଇବା ମୋ ଘର ସଂସ୍କାର ମତେ ଶିଖେଇନି, ନହେଲେ ଗୋଟେ ଚାପୁଡ଼ାରେ ତମକୁ ବୋହୂ ପଣିଆ ଶିଖେଇ ଦେଇଥାନ୍ତି।
କ'ଣ କହିଲ? କ'ଣ କହିଲ ତମେ? You idiot!
ସେଦିନ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଲ, ଏଥିରେ ମୁଁ ଖୁସି ନୁହଁ। ଏ ବୁଢ଼ା ସୁଇପର ଅପେକ୍ଷା କରିଛି କୋଉଦିନ ତମେ ଗୋଇଠା ମାରିବ। ଛାଡ଼ ସେ କଥା, ତମର କେତେ ଟଙ୍କା ପାଇବାର ଅଛି? 2 ଲକ୍ଷ ନା? ଏଇ ହଉଛି ମୋ ଜୀବନ ଯାକର ଡିପୋଜିଟ୍। 2 ଲକ୍ଷ ଟଙ୍କା ପାଇଁ ମୋ ଡିପୋଜିଟ୍ ମୁଁ ତମକୁ ବନ୍ଧା ଦେଲି।
ଯାହାକୁ ଡିପୋଜିଟ୍ ଦଉଛ ସିଏ ମୋ ସ୍ୱାମୀ।
ସେଇ କଥା ଟିକେ ଭଲ ଭାବରେ ଈଶ୍ୱର ମହାପାତ୍ରଙ୍କୁ ବୁଝେଇ ଦିଅ ଶୀତଲ। ବୁଢ଼ା ହେଇଗଲେଣି ତ, ମାନସିକ ଭାରସାମ୍ୟ ହରେଇ ବସୁଛନ୍ତି। ଭୁଲ ଠିକ କୋଉଠା ନିଜେ ବୁଝିପାରୁନାହାନ୍ତି।
କାହାକୁ ବୁଝେଇବା ପାଇଁ କହୁଛୁ? କିଏ ସିଏ?
ସିଏ ହଉଛି ମୋ ସ୍ତ୍ରୀ।
ବାପା ଆଗ ନା ସ୍ତ୍ରୀ ଆଗ? କହ କହ। ପିଲାବେଳେ ଯେତେବେଳେ ତୋ ଦେହ ଖରାପ ହଉଥିଲା, ତୋତେ କାନ୍ଧରେ ବୋହି ବୋହି ମୁଁ ମେଡିକାଲ ଦୌଡ଼ୁଥିଲି, ସେ କୋଉଠି ଥିଲା? କଲେଜରେ ପାଠ ପଢିଲା ବେଳେ ମୁଁ ଯେତେବେଳେ ସାଇକେଲରେ ତୋ ହଷ୍ଟେଲକୁ ଚୁଡ଼ା ଚାଉଳ ବୋହୁଥିଲି, ସେ କୋଉଠି ଥିଲା? କବେ ମାଇଚିଆ, କହ କହ କହ।
ତୁଷାର, ସେ ତମକୁ ହସ୍ପିଟାଲ ଭିତରେ ସମସ୍ତଙ୍କ ସାମ୍ନାରେ ହାତ ଉଠେଇ ମାରିଲେ, ତମେ ଚୁପ୍ ହେଇ ଠିଆ ହେଇଛ, ତମକୁ ଟିକେ ଲାଜ ଲାଗୁନି? ଏଇ ତୁଷାର, ନିଅ ଏଇ ଜୋତାରେ ତାଙ୍କୁ ମନ ଇଚ୍ଛା ପିଟ, ପିଟ ତୁଷାର, ପିଟ ତାଙ୍କୁ।
ଡ୍ରାଇଭର ଈଶ୍ୱର ମହାପାତ୍ର, ଜୀବନରେ ତମେ ମୋତେ ଅନେକ ଥର ହାତ ଉଠେଇ ମାଡ଼ ମାରିଛ, ଶାସନ ବି କରିଛ, ହେଲେ କେବେ କୌଣସି ଦିନ ମୁଁ ପ୍ରତିବାଦ ହିଁ କରିନି। ହେଲେ ଆଜି ଏ ହସ୍ପିଟାଲ ସବୁ ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ମତେ ଥରେ ଜୋତାରେ ପିଟନ୍ତନି।
ତୁଷାର।
ଦାଦା,
ହେ ତୁଷାର,
ଜୀବନରେ ମୁଁ ତମକୁ ଯେତିକି କଷ୍ଟ ଦେଲିଣି, ତମେ ଯଦି ପ୍ରତ୍ୟେକ ଦିନ ଜୋତାରେ ମୋତେ ପିଟିବ, ତଥାପି ତମ ଋଣ ମୁଁ କେବେ ଶୁଝି ପାରିବିନି।
ଡକ୍ଟର ତୁଷାର ମହାପାତ୍ରଙ୍କୁ ସେ ଜୋତାରେ ପିଟିବେ?
ଚୁପ୍ କର। ଏ ଗାଉଁଲି ମଳି ମୁଣ୍ଡିଆ ତୁଷାର ମହାପାତ୍ରକୁ ତୋ ବୋପା ଡକ୍ଟର କରିନିବେ। ଡକ୍ଟର କରିଛନ୍ତି ମୋ ଦାଦା, ଯାହାଙ୍କୁ ତୁ ଏବେ ହସ୍ପିଟାଲର ଡ୍ୟୁଟି ଦେବାକୁ ମନା କରୁଥିଲୁ।
ମନା କରି ଠିକ କରିଛି, କାହିଁକି ନା ସୁଇପର ହବାର ଷ୍ଟାଣ୍ଡାର୍ଡ ତାଙ୍କର ନାହିଁ।
ନନସେନ୍ସ ଲେଡି, ଗୋଟେ କବାଡି ବାଲା ଭଉଣୀ, ତୁ ପୁଣି ମୋ ଦାଦାଙ୍କ ଷ୍ଟାଣ୍ଡାର୍ଡ ଖୋଜିବୁ?
ଏଇ ତୁଷାର, କଣ କହୁଛ ତମେ ନିଜେ?
କଣ କହିଲୁ ବେ? 2 ଲକ୍ଷ ଟଙ୍କା ନଦେଲେ ବେ ମୋ ଖୁଡ଼ିକି ହସ୍ପିଟାଲ ରିଲିଜ କରିବୁନି। ନେ 2 ଲକ୍ଷ ଟଙ୍କାର ଚେକ୍।
ତୁଷାର ପାଗଳ ହେଇଯାଇଛି।
ପାଗଳ ମୁଁ ହେଇନି, ତୁ ହେଇଛୁ ବେ।
ତୁଷାର, ତୁଷାର, ମୋ କଥା।
ମାରିବୁ, ଦାଦାଙ୍କୁ ମାରିବୁ।
ଦାଦା, ଦାଦା, ତୁଷାର, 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 ମୋ କଥା ଟିକେ ଶୁଣ ପ୍ଲିଜ, ପ୍ଲିଜ।
ତମେ ଠିଆ ହୁଅ ସେଠି, ତମେ କିଛି କୁହନି। ୟାକୁ ଶାସ୍ତି ଦରକାର। ତୋର ଏତେ ସାହସ,
ତୁଷାର, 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 ମୋ କଥା ଟିକେ ଶୁଣ ତୁଷାର।
ଦାଦାଙ୍କୁ ମାରିବୁ? ତତେ ଜୀବନରୁ ମାରିଦେବି, ଜୀବନରୁ। ଶୁଣ, ଆଜି ପର୍ଯ୍ୟନ୍ତ ତୁ ଥିଲୁ ମୋ ସ୍ତ୍ରୀ, ହେଲେ ଏବେଠୁ ତତେ କରିଦେଲି ପୁରା ଫ୍ରି। କଣ କହିଲୁ? 2 ଲକ୍ଷ ଟଙ୍କା ନେବୁ? ନେ 5 ଲକ୍ଷ ଟଙ୍କାର ଚେକ୍। ହଁ, ଉଠ। ମୋ ଖୁଡ଼ି କହିବୁ? ତୋର ଏତେ ସାହସ, ମୋ ଖୁଡ଼ି କହିବୁ? ଜାଣିଛୁ ମୋ ଖୁଡ଼ି ମୋ ପାଇଁ କଣ କରିଛି? କାଳେ ମୋ ପାଠପଢ଼ାର ଅଭାବ ହେଇଯିବ ବୋଲି ଜୀବନରେ ଭଲ ଲୁଗା ଖଣ୍ଡେ ପିନ୍ଧିନି ମୋ ଖୁଡ଼ି, ବରଂ ଚିରା ଲୁଗାରେ ତାଳି ପକେଇ ସାରା ଜୀବନ କାଟି ଦେଇଛି। କେବଳ ଟୋପାଏ ସିନ୍ଦୁରକୁ ଛାଡ଼ି ମୋ ପାଇଁ ସବୁ ବିକ୍ରି କରିଦେଇଛି ମୋ ଖୁଡ଼ି। ଆଉ ଯୋଉ ଦାଦାଙ୍କୁ ତୁ ହାତ ଉଠେଇବେ ମାଡ଼ ମାରିଲୁ, ଜାଣିଛୁ ସେ ମୋ ପାଇଁ କଣ କରିଛନ୍ତି? ସାରା ଜୀବନ କାଉଁରିଆ କାଠି ଭଳି ଜଳି ଜଳି ମତେ ଆଲୋକ ଦେଖେଇଛନ୍ତି ମୋ ଦାଦା। ମୋ ଦାଦା ଖୁଡ଼ି ମୋ ଜୀବନ ବହିର ମଲାଟ ଶୀତଲ, ଜଣେ ବିଶ୍ୱାସର ବୋଧିଦ୍ରୁମ, ଆଉ ଜଣେ ସ୍ନେହ ମମତାର ତଟ ନିରଞ୍ଜନା। ତମେ ସେମାନଙ୍କୁ ଅସମ୍ମାନ କରି ବହୁତ ବଡ଼ ଭୁଲ କରିଛ। ଠିକ ଅଛି, ତମ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ ଆଜିଠୁ ଶିବା କବାଡ଼ିଆର ଭଉଣୀ ଆଉ ମୁଁ ଈଶ୍ୱର ମହାପାତ୍ରଙ୍କ ପୁଅ। ବାସ୍, that's final. Get out. I said first you get out!
ଆରେ କଣ ହେଇଛି?
Sense.
କାହାକୁ କଣ କହୁଛୁ?
କହୁଛି, କବାଡ଼ି ବାଲାର ଭଉଣୀକୁ କହୁଛି, କବାଡ଼ି ବାଲାର ଭଉଣୀକୁ।
କାହିଁକି ବୋହୂଟା ଉପରେ ସବୁବେଳେ ସେମିତି ରାଗୁଛୁ କହିଲୁ? ଏ ତୁଷାର, ତୁ ମୋ ଅପରେସନ କଲୁ?
ହଁ ଲୋ ଖୁଡ଼ି, ଯୋଉ ପେଟ କାଟି ତୁମ ପାଇଁ ବନ୍ଧିଆ ହେଇଥିଲୁ, ମୁଁ ମୋ ନିଜ ହାତରେ ତୋର ସେ ପେଟଟାକୁ କାଟି ପକେଇଲି। ତୋତେ ବହୁତ କଷ୍ଟ ହେଇଥିବ ନା?